ଷ୍ଟଫ୍ଡ ପରଟା ତ ଆପଣମାନେ ନିଶ୍ଚୟ କରୁଥିବେ। କେବେ ଆଳୁ, ପନିର, କେବେ ପିଆଜ ବା କୋବି ଆଦି ପରଟା କରୁଥିବେ। ଚାରି ଚାରିଟା ଫ୍ଲେଭରର ପରଟା ଯଦି କେବେ କରିନଥିବେ, ତାହେଲେ ଏଇ 4 ଇନ୍ 1 ପରଟା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବ୍ରେକଫାଷ୍ଟ ଆଉ ଟିଫିନ୍ ବକ୍ସକୁ ଯଦି ଇଣ୍ଟରେଷ୍ଟିଂ କରିବାକୁ ଚାହୁଁଛନ୍ତି, ତେବେ ଏହି ଟେଷ୍ଟି, କଲରଫୁଲ୍ ଆଉ ହେଲ୍ଦି ପରଟା ନିଶ୍ଚୟ କରି ଦେଖନ୍ତୁ। ଡିଫରେଣ୍ଟ ଟାଇପ୍ର ପରଟା ଆଗରୁ ମୁଁ ସେୟାର କରିଛି। ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। Welcome to Su's Taste Factory. ପ୍ରଥମେ ଏଇଠି ମୁଁ 2 କପ୍ ଅଟା ଚକଟି ରଖିଛି। ତାକୁ ବେଶୀ ଟାଣୁଆ ବା ବେଶୀ ନରମ କରିବେନି। ଚକଟି ସାରିଲା ପରେ ତାକୁ ଆମେ କଭର୍ କରି 10-15 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ଏଇଠି ଚାରୋଟି ଆଳୁ ମୁଁ ସିଝାଇ ରଖିଛି। ତାକୁ ଚୋପା ଛଡ଼େଇ, ଆଳୁରେ ଯେପରି ପାଣି ଅଂଶ ବିଲକୁଲ ରହିବନି, ତାକୁ ପୁରା ଡ୍ରାଏ କରି ତାପରେ ତାକୁ ହାତରେ ଚକଟି ଦେବା। 1 ଚାମଚ କଳା ଲୁଣ ଦେଇଦେବା। 1 ଚାମଚ ରୋଷ୍ଟେଡ଼ ଜିରା ପାଉଡ଼ର ଦେବା, ତାହେଲେ ତା'ର ଫ୍ଲେଭର ବହୁତ ବଢ଼ିଆ ଆସିବ। ଚାଟ୍ ମସଲା 1ରୁ 1.5 ଚାମଚ ପକାଇଦେବା। ଚିଲି ଫ୍ଲେକ୍ସ ମଧ୍ୟ ସେହିପରି 1 ଚାମଚ ପକାଇବା। ତାପରେ ତାକୁ ଭଲରେ ମିକ୍ସ କରିଦେବା। ଆଳୁ ସିଝାକୁ ହାତରେ ଚକଟି ପାରନ୍ତି, ନହେଲେ ଗ୍ରେଟରରେ ଗ୍ରେଟ୍ ବି କରିପାରିବେ। ଏବେ ଆଳୁ ମସଲାକୁ ଆମେ ଆଉ ଟିକେ ହାତରେ ଭଲ ଭାବରେ ଚକଟି ଦେବା, ତାହେଲେ ସ୍ମୁଥ୍ ହେଇଯିବ। ସ୍ମୁଥ୍ ହେଲେ ପରଟା ଗୁଡ଼ିକ ଫାଟିବନି। ଏବେ ଆମେ କିଛି ଭେଜିଟେବଲ୍ସ କାଟି ରଖିବା। ଏଇଠି ମୁଁ କିଛି କଟା ଧନିଆ ପତ୍ର ନେଇଛି, ବେଶୀ ପରିମାଣର ଛୋଟ ଛୋଟ ପିଆଜ କାଟି ନେଇଛି, ଗୋଟିଏ ଗାଜର ଗ୍ରେଟ୍ କରି ରଖିଛି, ଦୁଇ ତିନୋଟି କଞ୍ଚା ଲଙ୍କା କାଟି ରଖିଛି। ଅଟାକୁ ବର୍ତ୍ତମାନ ଆମେ ଆଉ ଥରେ ଭଲ ଭାବରେ ଚକଟି ତାକୁ ବଡ଼ ବଡ଼ ଆକାରର ଗୁଳା କରିବା। ଛୋଟ ଛୋଟ ଗୁଳା କଲେ ଷ୍ଟଫିଂ ଏତେ ରହିପାରିବନି, ବାହାରି ଆସିବ, ପରଟା ଫାଟି ଫାଟି ଯିବ। ସେଥିପାଇଁ ଆମେ ଟିକେ ବଡ଼ ବଡ଼ ଗୁଳା ନେବା। ପ୍ରଥମେ ତାକୁ ଅଳ୍ପ ଅଟା ପକାଇ ପୁରା ରୁଟି ସେପ୍ର ଗୋଟିଏ ମୋଟା ଆକାରର ରୁଟି ଗଢ଼ି ନେବା। ଆପଣମାନେ ଚାହିଁଲେ ଏଇଠି ମଇଦା ଅଟା ମିକ୍ସ କରି ଅଳ୍ପ ତେଲ ପକାଇ ବି ଚକଟି ପାରିବେ। ଏବେ ଦେଖନ୍ତୁ, ଗୋଟେ ମୋଟା ରୁଟି ହେଇଗଲା। ତାପରେ ଆମେ ଠିକ୍ ମଝିରୁ ତଳ ଯାଏଁ ଛୁରୀରେ କାଟି ନେବା। ତାପରେ କିଛି ଆଳୁର ମିକ୍ସଚର୍ ତାକୁ ଗୋଟେ କ୍ୱାର୍ଟରରେ ଦେବା। ଏଇଠି ମୁଁ ଗୁଆ ଘିଅ ନେଇଛି। ଆଉ ଗୋଟେ କ୍ୱାର୍ଟରରେ ଘିଅକୁ ସ୍ପ୍ରେଡ଼୍ କରିଦେବା ଭଲ ଭାବରେ। ତା ଉପରେ କିଛି ଚିଲି ଫ୍ଲେକ୍ସ ପକାଇଦେବା। ଆପଣ ଚାହିଁଲେ ଜିରା, ଅଜୱାଇନ୍ ଯାହା ହେଲେ ପକାଇ ପାରିବେ। ତାପର କ୍ୱାର୍ଟରରେ ଆମେ ଗୋଟେ ଚିଜ୍ ସ୍ଲାଇସ୍ ଦେଇଦେବା। ଚିଜ୍ କ୍ୟୁବ୍ ଥିଲେ ଗ୍ରେଟ୍ କରି ଦେଇପାରିବେ, ନହେଲେ ଚିଜ୍ ସ୍ଲାଇସ୍ ମଧ୍ୟ ଦେଇପାରିବେ। ଲାଷ୍ଟ କ୍ୱାର୍ଟରରେ କିଛି କଟା ପିଆଜ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା ଆଉ ଗ୍ରେଟେଡ଼ ଗାଜର କିଛି ଦେଇଦେବା। କଲରଫୁଲ୍ କରିବାକୁ ଚାହିଁବେ ଯଦି ବିଟ୍ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଗୋଟେ ଗୋଟେ କ୍ୱାର୍ଟରକୁ ଆମେ ଏହିପରି ଭାବରେ କଭର୍ କରି କରି ଆଣିବା। ଦେଖନ୍ତୁ, ଏବେ ପରଟାର ସେପ୍ ଆସିଗଲା। ତାପରେ ତାକୁ ହାତରେ ଟିକେ ପ୍ରେସ୍ କରିନେବା। ଉପରେ କିଛି କଳା ଜିରା ଆଉ ଧଳା ରାଶି ଚାରିଆଡ଼େ ସ୍ପ୍ରିଙ୍କଲ୍ କରି ଟିକେ ଟିକେ ହାତରେ ପ୍ରେସ୍ କରିଦେବା। ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ବର୍ତ୍ତମାନ ତାକୁ ହାଲକା ହାତରେ ପରଟା ସେପ୍ର ଗଢ଼ିବା। ଏଇ ପରଟାଟି ଟିକେ ମୋଟା ରହିବ, ତାହେଲେ ତାର ଟେଷ୍ଟ ଭଲ ଆସିବ, କାହିଁକି ନା ଭିତରେ ଚିଜ୍ ଅଛି। ବର୍ତ୍ତମାନ ତାୱା ଗରମ କରି ତାକୁ ଦୁଇ ପଟ ଯାକ ଭଲ ଭାବରେ ସେକି ହେବା ଯାଏଁ ଆମେ ସେକିବା। ପ୍ରଥମରୁ ମୋଟେ ଘିଅ ଦେବେନି।
ଟିକେ ଭଲ ଭାବରେ ଡ୍ରାଏ ହେଲା ପରେ, ଦୁଇ ପଟ ଭଲ ଭାବରେ କଞ୍ଚା ଅଂଶ ଚାଲିଯିବା ପରେ ଆମେ ସେଥିରେ ଘିଅ ପକାଇବା। ଏବେ ଦୁଇ ପଟ ଭଲ ଭାବରେ ସେକି ହେଇଗଲା। ଘିଅ ଟିକେ ବ୍ରସ୍ କରିବା, ନହେଲେ ସ୍ପୁନରେ ବି ପକାଇ ପାରିବା। ଆପଣ ନିଜ ଇଚ୍ଛାରେ ଅଧିକା କମ୍ ଘିଅ ଦେଇପାରିବେ, ବଟର୍ ମଧ୍ୟ ଦେଇପାରିବେ। ତାକୁ ଟିକେ ଟିକେ ପ୍ରେସ୍ କରି ଦୁଇ ପଟ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଭାଜି ନେବା। ରେଡ଼ି ହେଇଗଲା ଚିଜ୍ ପରଟା, 4 ଇନ୍ 1 ପରଟା। ଠିକ୍ ସେହିପରି ଆଉ ସବୁ ପରଟା ଗୁଡ଼ିକ ଆମେ ପ୍ରସ୍ତୁତ କରିଦେବା। ସବୁବେଳେ ଏଇ ପରଟାକୁ, 4 ଇନ୍ 1 ପରଟାକୁ ଆପଣ ସାଙ୍ଗେ ସାଙ୍ଗେ କରି ପିଲାମାନଙ୍କୁ ବା ବଡ଼ମାନଙ୍କୁ ଯାହାକୁ ହେଲେ ଖାଇବାକୁ ଦେବେ, କାହିଁକିନା ଚିଜ୍ଟା ଜଷ୍ଟ ମେଲ୍ଟ କରିଥିବ, ପରଟା ବହୁତ ସଫ୍ଟ ଥିବ। ରହିଗଲା ପରେ, ଥଣ୍ଡା ହେଇଗଲା ପରେ ଚିଜ୍ ସବୁବେଳେ ହାର୍ଡ଼ ହେଇଯିବ। ସେଥିପାଇଁ ଗରମ ଗରମ ସବୁବେଳେ ଖାଇବେ। ଏବେ ଠିକ୍ ସେହିପରି ଚାରିଟା କ୍ୱାର୍ଟରରେ ଡିଫରେଣ୍ଟ ଡିଫରେଣ୍ଟ ମସଲା ଦେଇଦେବା। ତାକୁ ସେଇଭଳି ଭାବରେ ଗୋଟେ ପରେ ଗୋଟେ ଲେୟାର ଫୋଲ୍ଡ କରି ପରଟା ସେପ୍ର କରି ପୁଣି ବେଲିଦେବା। ଆପଣମାନେ ଚାହିଁଲେ ଆଳୁ ବଦଳରେ ପନିରର ଷ୍ଟଫିଂ ବି ଦେଇପାରିବେ। ପନିରକୁ ଗ୍ରେଟ୍ କରି ତା ଦେହରେ ସେମ୍ ମସଲା ପକାଇ ଷ୍ଟଫିଂ ଦେଇପାରିବେ, ତାହେଲେ ଆହୁରି ବି ଟେଷ୍ଟି ଲାଗିବ। ଆଳୁକୁ ଚାହିଁଲେ ପିଆଜ ଟମାଟୋ ଭାଜି ତାକୁ କଷି ମଧ୍ୟ ପାରିବେ। ଏବେ ଦେଖନ୍ତୁ, ପରଟାର ସେପ୍ ହେଇଗଲା। ଉପରେ କିଛି କଳା ଜିରା ଆଉ ଧଳା ରାଶି ସ୍ପ୍ରିଙ୍କଲ୍ କରିଦେବା। ଚାହିଁଲେ ଧନିଆ ପତ୍ର ବା କସ୍ତୁରୀ ମେଥି ମଧ୍ୟ ପକାଇ ପାରିବେ। ମୁଁ ଟିକେ ଗାଜର ବି ସ୍ପ୍ରିଙ୍କଲ୍ କରିଦେଇଛି, ତାହେଲେ ଟିକେ କଲରଫୁଲ୍ ଦେଖାଯିବ। ତାକୁ ହାତରେ ଟିକେ ଚାପି ଚାପି ଦେବା, ତାପରେ ହାଲକା ହାତରେ ସେଇଭଳି ବେଲିବା। ଆପଣମାନେ ଯଦି ଏଇଭଳି ଡିଫରେଣ୍ଟ ସ୍ନାକ୍ସ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ବିଭିନ୍ନ ପ୍ରକାର ପରଟାର ରେସିପି ଆପଣ ଭିଡ଼ିଓ ମଝିରେ ଉପରେ ଆସୁଥିବା କାର୍ଡ଼ରେ କ୍ଲିକ୍ କଲେ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ଗୋଟେ କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇ 4 ଇନ୍ 1 ପରଟା ଯେତିକି ହେଲ୍ଦି ସେତିକି ଟେଷ୍ଟି ମଧ୍ୟ। ଆପଣ ଯଦି ଆଳୁ ବଦଳରେ ପନିର ଦେଇ, ପନିର ଆଉ ଚିଜ୍ ଦେଇ ଏଇ ପରଟା କରିବେ, ତାହେଲେ ପିଲାମାନଙ୍କର ଗ୍ରୋଥ୍ ପାଇଁ ବି ବହୁତ ହେଲ୍ପ କରିବ, ବହୁତ ନ୍ୟୁଟ୍ରିସିୟସ୍। ଟିଫିନ୍ ବକ୍ସରେ ବା ଲଞ୍ଚ ବକ୍ସରେ ଆରାମସେ ଦେଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗେ, ପିଲାମାନେ ବହୁତ ପସନ୍ଦ କରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଗରମ ଗରମ 4 ଇନ୍ 1 ପରଟା। ତାକୁ ପ୍ଲେଟ୍ରେ ସର୍ଭ କରି ଫ୍ରେଶ୍ ଦହିରେ କିଛି ରୋଷ୍ଟେଡ଼୍ ଜିରା ପାଉଡ଼ର ଆଉ ଚାଟ୍ ମସଲା, ଧନିଆ ପତ୍ର ପକାଇ ସର୍ଭ କରିଦିଅନ୍ତୁ ଆଉ ଏନ୍ଜୟ କରି ଖାଆନ୍ତୁ।